ନମସ୍କାର, ଜୟ ଜଗନ୍ନାଥ। ମୁଁ ଏବେ ଓଡ଼ିଶା ଗଞ୍ଜାମରୁ ଚାରିଧାମ ଯାତ୍ରା କରୁଛି ଲୋକମାନଙ୍କଠୁ ଲିଫ୍ଟ ମାଗି ମାଗି। ଆଉ ଆପଣ ତ ଦେଖିଥିଲେ, ମୁଁ ଆସି ପହଞ୍ଚିଥିଲି କେଦାରନାଥରେ। କେଦାରନାଥ ମନ୍ଦିର ଦର୍ଶନ କଲେ, ଭୈରବନାଥ ମନ୍ଦିର ମଧ୍ୟ ଦର୍ଶନ କଲେ, ଭୀମଶିଳା ମନ୍ଦିର ଦର୍ଶନ କଲେ and ବହୁତ ସାରା ମନ୍ଦିର ପାଖାପାଖି ଥିବା ସବୁ ମନ୍ଦିର ଆମେ ଦର୍ଶନ କରିବା ପରେ ବର୍ତ୍ତମାନ ସମୟ ଆସିଯାଇଛି ଆମେ ରିଟର୍ନ ହେବା ପାଇଁ। ଯେହେତୁ ମୋତେ ଚାରିଧାମ ଯାତ୍ରା କରିବାର ଥିଲା, ତ ସେଇଥିପାଇଁ ମୁଁ ବାହାରି ଯାଇଛି। ଭାଇଙ୍କ ରୁମ୍ରେ ଯେଉଁ କ୍ୟାମ୍ପ, ବେସ୍ କ୍ୟାମ୍ପରେ ମୁଁ ଥିଲି, ସେଇଠୁ ବ୍ୟାଗ୍କୁ ଧରିକି ବର୍ତ୍ତମାନ ଆସିଯାଇଛି। ଆଉ ଦେଖନ୍ତୁ, ମୁଁ ଏବେ ଅଲରେଡ଼ି 4 କିଲୋମିଟର ଆସିଲିଣି। ମୁଁ ସେଇଠୁ ବାହାରିଲି 12:30, ଆଉ ଏପଟେ ଟାଇମ୍ ହେଲାଣି 1:30। ତ ମୋତେ ସେଇ ଗୋଟେ ଦେଢ଼ ମାନେ ଘଣ୍ଟାଟି ଭିତରେ ମୋତେ 4 କିଲୋମିଟର ମୁଁ ଆସିଲିଣି। ମୋତେ ଯିବା ପାଇଁ ଭାଇ 4 କିଲୋମିଟର ଉଠିବା ପାଇଁ ମୋତେ 2-3 ଘଣ୍ଟା ଲାଗୁଥିଲା, କିନ୍ତୁ ଆସିବା ପାଇଁ ଗୋଟେ ଘଣ୍ଟାରେ ମୁଁ 4 କିଲୋମିଟର ଆସିଲିଣି। ଦେଖନ୍ତୁ, ବହୁତ ସାରା ଲୋକମାନେ ଏବେ ଯିବା ଆସିବା ହେଉଛନ୍ତି। କିଛି ଲୋକ ଦର୍ଶନ କରିବା ପାଇଁ ଯାଉଛନ୍ତି ତ କିଛି ଲୋକ ରିଟର୍ନ କରିବା ପାଇଁ ଆସୁଛନ୍ତି। ତ ଚାଲନ୍ତୁ, ଏମିତି ସଫରର ମଜା ନେଇ ନେଇ ଆମେ ଏବେ ଯିବା, କାହିଁକିନା ଆଉ ଦେଖନ୍ତୁ, ବହୁତ ସାରା ଭାଇମାନେ ଏବେ ଆସୁଛନ୍ତି। ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ। ତ ଚାଲନ୍ତୁ, କେଦାରନାଥ ତ ଛାଡ଼ିକି ଯିବା ପାଇଁ ଇଚ୍ଛା ହେଉନି, କିନ୍ତୁ କ'ଣ କରିବା, ଯିବା ପାଇଁ ପଡ଼ିବ, କାହିଁକିନା ଏଇଠି ଆମେ ଭୋଲେ ବାବାଙ୍କୁ ଦର୍ଶନ କଲେ ତ ଟୁଙ୍ଗନାଥରେ ତ ଭୋଲେ ବାବାଙ୍କୁ ଦର୍ଶନ କରିବା ନା। ତ ସେଇଥିପାଇଁ ଏଇଠି ଭୋଲେ ବାବାଙ୍କୁ ଆମେ ବିଦାୟ ଜଣାଇ ସେଇଠି ଯାଇକି ଆମେ ଦର୍ଶନ କରିବା।